ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛି। କିଏ ଧନୀ, କିଏ ଗରିବ, ସଭିଙ୍କ ପସନ୍ଦ ପାଲଟିଛି ପଖାଳ। ଆଉ ସେଇ ପଖାଳ ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଭୁବନେଶ୍ୱରରେ ପଖାଳ ଦିବସ ପାଇଁ ଚାଲିଛି ଖାସ୍ ପ୍ରସ୍ତୁତି।
ଆଜି ବିଶ୍ୱ ପଖାଳ ଦିବସ। ପଖାଳ ଖାଇବା ପାଇଁ ଯଦିଓ ସ୍ୱତନ୍ତ୍ର ଦିନର ଆବଶ୍ୟକତା ନାହିଁ, କିନ୍ତୁ ଏହାର ମହତ୍ତ୍ୱ ମନେ ପକାଇବା ପାଇଁ ସବୁ ବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଏ। ଘରେ ଘରେ ତ ଲୋକେ ସବୁଦିନ ପଖାଳ ଖାଆନ୍ତି, ହେଲେ ଏବେ ଗରମ ଦିନ, ତେଣୁ ଛୋଟ ବଡ଼ ହୋଟେଲ ଠାରୁ ଆରମ୍ଭ କରି ବଡ଼ ରେଷ୍ଟୁରାଣ୍ଟର ମେନୁରେ ଦେଖିବାକୁ ମିଳୁଛି ପଖାଳ। ଆଉ ପଖାଳ ଦିବସ ପାଇଁ ଖାସ୍ ପ୍ରସ୍ତୁତି କରନ୍ତି ରାଜଧାନୀର ବିଭିନ୍ନ ହୋଟେଲ ଗୁଡ଼ିକ। ପ୍ରସ୍ତୁତ ହୁଏ ସ୍ୱତନ୍ତ୍ର ଆମିଷ ଓ ନିରାମିଷ ପଖାଳ ଥାଳି, ଆଉ ପରସି ଦିଆଯାଏ ଲୋକମାନଙ୍କୁ। ଲୋକେ ବି ବେଶ ଖୁସି ଏଇ ପଖାଳ ଖାଇ।
ଏଇଟା ତ ପଖାଳଟା ଆମ ଓଡ଼ିଆମାନଙ୍କର ବହୁତ ମାନେ ପ୍ରିୟ। ତେଣୁ ଆମେ ମାନେ ପଖାଳ ଖାଇଲେ ଏଇ ଖରାଦିନେ ବହୁତ ମାନେ ଶାନ୍ତି ଲାଗେ। ଆଉ କ'ଣ, ମାନେ ସମସ୍ତଙ୍କର ପ୍ରିୟ ଆମ ଓଡ଼ିଆ ଲୋକମାନଙ୍କର। ଆଉ ବଡ଼ି ଚୁରା, ମାଛ ଭଜା, ଶାଗ, ଆଳୁ ଚୋଖା ଖାଇବାକୁ ବି ଭଲ ପାଉ ସମସ୍ତେ। ଆଉ
ଆଜିକାଲି ତ ବହୁତ ଦେଶ ବିଦେଶରେ ବି ପଖାଳ ଚାଲିଲାଣି। ଆମ ଓଡ଼ିଆମାନଙ୍କର ଟ୍ରାଡ଼ିସନାଲ୍ ଫୁଡ଼୍ ଏଇଟା। ବେସିକାଲି ବଡ଼ିଚୁରା, ଶାଗ, ଆଳୁ ଭର୍ତ୍ତା, ନନଭେଜ୍ ପଖାଳ ଯେଉଁ ରୋହି ମାଛ, ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଭଜା, ମାଛ ଛେଚା, ଏତେ ପଖାଳ ପାଇଁ, ନନଭେଜ୍ ପଖାଳ ପାଇଁ ବେଷ୍ଟ।
ସାଧା ପଖାଳ, ଲେମ୍ବୁ ପଖାଳ, ଦହି ପଖାଳ, ତା ସାଙ୍ଗକୁ ଛୁଙ୍କ ପଖାଳ। ଆଉ ପଖାଳ କଂସା ପାଖରେ ରହିଛି ଆଳୁ ଚଟଣି, ଶାଗ ଭଜା, ବଢ଼ି ଚୁରା, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଛେଚା। ଖାଲି ସେତିକି ନୁହେଁ, ଲୋକଙ୍କ ପସନ୍ଦ ଅନୁଯାୟୀ ପାରମ୍ପରିକ ଖାଦ୍ୟ ଯେମିତିକି ଛତୁପୋଡ଼ା, କଖାରୁ ଫୁଲ ବରା, ପୋସ୍ତ ବରା, ରାଇ, ପିତା ଶାଗ ଭଳି ଆଇଟମ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ହୋଟେଲ ଗୁଡ଼ିକ। ଭେଜ୍ ଥାଳିର ଦାମ 160 ଟଙ୍କା ରହିଥିବା ବେଳେ ନନଭେଜ୍ ଥାଳିର ଦାମ ରହିଛି 260 ଟଙ୍କା। ତେବେ କରୋନା ପାଇଁ ଅନଲାଇନ ବୁକିଂ ଓ ପାର୍ସଲର ସୁବିଧା ବି କରାଯାଇଛି ହୋଟେଲଗୁଡ଼ିକ ପକ୍ଷରୁ।
ଆମ ହୋଟେଲ ଡାଲମା ହୋଟେଲରେ ପ୍ରତିବର୍ଷ ନୂଆ ନୂଆ ଆଇଟମ୍ ଦିଆଯାଉଛି। ତା ପାଇଁ ପଖାଳ ପାଇଁ ଆମର ଦିଆହେଉଛି ଗୋଟା କଲରା ଭଜା, ଆପଣଙ୍କର ପୋସ୍ତ ବଡ଼ା, ପିତା ଶାଗ, ନନଭେଜରେ ମାଛ ଛେଚା, ଚିଙ୍ଗୁଡ଼ି ଛେଚା। ପଖାଳ ଦିବସ ପ୍ରତିବର୍ଷ ଆମର ଡିମାଣ୍ଡ ରୁହେ। ଲୋକଙ୍କର ଫୋନ୍ କରିକି ମାନେ ବାହାରୁ ଆସନ୍ତି ଖାଇବା ପାଇଁ, ପଖାଳ ଦିବସ ଖାଇବା ପାଇଁ।
ଗରମ ଦିନରେ ପଖାଳ ଯେ ଖାଲି ଆନନ୍ଦ ଦିଏ ତା ନୁହେଁ, ପେଟ ଥଣ୍ଡା ରଖିବା ସହିତ ଅଂଶୁଘାତରୁ ମଧ୍ୟ ରକ୍ଷା କରିଥାଏ। ସେଥିପାଇଁ ତ ଖରା ହେଲେ ମନେ ପଡ଼େ ପଖାଳ କଂସା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।